10 ଦିନର ବ୍ୟବଧାନ ପରେ ପୁଣି ମାଡିଆସୁଛି ବାତ୍ୟା। ସବୁକିଛି କରିଦେବ ଧ୍ୱଂସ। ପ୍ରବଳ କ୍ଷୟକ୍ଷତି ନେଇ ରହିଛି ଆଶଙ୍କା। ସୋମବାର ପବନର ବେଗ ଥିଲା 285 କିଲୋମିଟର। ପୁଣି ସବୁକିଛି ଛାରଖାର କରିବାକୁ ମାଡ଼ି ଆସୁଛି ଆଉ ଏକ ଶକ୍ତିଶାଳୀ ବାତ୍ୟା। ବିନାଶକାରୀ ବାତ୍ୟା ବର୍ତ୍ତମାନ ସମୟରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଅତି ଭୀଷଣ ରୂପ ନେଇ ଆଟଲାଣ୍ଟିକ୍ ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ସମୟରେ ଦକ୍ଷିଣ ପଶ୍ଚିମ ଦିଗରେ 485 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତାକାଲି ଫ୍ଲୋରିଡାରେ ଭୋର 2ଟାରୁ ସକାଳ 6ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଆଉ ଲ୍ୟାଣ୍ଡଫଲ୍ ପୂର୍ବରୁ ଏହାର ତୀବ୍ରତା ସାମାନ୍ୟ ହ୍ରାସ ଘଟିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ 10 ଫୁଟ ଉଚ୍ଚରେ ସମୁଦ୍ର ଜୁଆର ଆସିପାରେ। ଫ୍ଲୋରିଡାର ଜନସାଧାରଣଙ୍କୁ ତୁରନ୍ତ ସହର ଛାଡ଼ି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ନିବେଦନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରାୟ 10 ଲକ୍ଷ ଲୋକଙ୍କୁ ତଟବର୍ତ୍ତୀ ଅଞ୍ଚଳ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିପ୍ରତି ଉଦ୍ଧାର ପ୍ରକ୍ରିୟା ରହିଛି ଜାରି। ପ୍ରାୟ 30 ଲକ୍ଷ ଲୋକେ ରହୁଥିବା ଟାମ୍ପା ବେ ଅଞ୍ଚଳ ପ୍ରତି ସବୁଠୁ ରହିଛି ଅଧିକ ବିପଦ। ଫ୍ଲୋରିଡାରେ 11ଟି ଦେଶରେ ରହିଛି ଏହାର ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଇଛି। ଏଥିପାଇଁ 2000ରୁ ଅଧିକ ବିମାନ ଉଡ଼ାଣ ମଧ୍ୟ ବାତିଲ ହୋଇଛି।